ଓଡ଼ିଶା ସାମ୍ବାଦିକ ସଂଘର କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ ପାଟଣା ବ୍ଲକର ମନୋରମ ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡଠାରେ 36ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଶାଖାର ସଭାପତି କ୍ଷେତ୍ରବାସୀ ମହାକୁଡ଼ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ପରିଚୟ ବରିଷ୍ଠ ସଦସ୍ୟ ସତ୍ୟରଞ୍ଜନ ଦାସ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପାଠ ଓ ସଭା ପରିଚାଳନା କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ। ମୁଖ୍ୟ ଅତିଥି ଭାବେ ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶରତଚନ୍ଦ୍ର ଦାସ ଯୋଗଦେଇ ସାମ୍ବାଦିକଙ୍କ 2 ଲକ୍ଷ ଟଙ୍କା ବୀମା ରାଶିକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଭତ୍ତା ପ୍ରଦାନ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନେଇ ସଂଘ ସରକାରଙ୍କ ନିକଟରେ ଦାବି ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଜିଲ୍ଲା ଉପସଭାପତି ଭାବେ ଶଶିଭୂଷଣ ସାହୁ, ବିରଞ୍ଚି ବେହେରା, ରଞ୍ଜନ ପ୍ରଧାନ, ସମ୍ପାଦକ ଭାବେ ମାନସ ରଞ୍ଜନ ତ୍ରିପାଠୀ, ଶରତଚନ୍ଦ୍ର ଦାସଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟରଞ୍ଜନ ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ରଞ୍ଜନ କୁମାର ତ୍ରିପାଠୀ, ସହ ସମ୍ପାଦକ ଭାବେ ସମୀର କୁମାର ପ୍ରଧାନ, ଶ୍ରୀନିବାସ ପାଇକରାୟ, କୋଷାଧ୍ୟକ୍ଷ ଭାବେ ଅଭୟ ମହାନ୍ତିଙ୍କ ନାଁକୁ ଜିଲ୍ଲା ସଭାପତି ଶ୍ରୀ ମହାକୁଡ଼ ଘୋଷଣା କରିଥିଲେ। ପାଟଣାରୁ ବିଜୟରତ୍ନ ପତି ଓ ସାହାରାପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୁଁ ନିବେଦନ କରିବି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାସ, ତାଙ୍କର ଆଜିର ଏଇ ଏଠି ଉପସ୍ଥିତ ଆମକୁ ନିଶ୍ଚିତ ଆମର ମନୋବଳକୁ
36ତମ ବାର୍ଷିକ ଉତ୍ସବ ଓୟୁଜେ କେନ୍ଦୁଝର ଶାଖାର। ଏଇ ଶାଖାରେ ଯେଉଁ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଆମର ବରେଣ୍ୟ ଅତିଥି ଏବଂ କର୍ମକର୍ତ୍ତା ବୃନ୍ଦକୁ ମୁଁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଦିନର ସଦସ୍ୟ ହେବା ପାଇଁ ମଧ୍ୟ ଇଚ୍ଛୁକ ରଖି ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମ କଥା କହି ରଖେ, ସମୟ ଜୀବନ ଥିଲା ସାମ୍ବାଦିକମାନଙ୍କ ପାଇଁ। ଜୀବନକୁ ସେମାନେ ବାଜି ଲଗେଇ କାମ କରିଥିଲେ, ପ୍ରତି ମୁହୂର୍ତ୍ତରେ ଖବର ସଂଗ୍ରହ କରିଥିଲେ ଏବଂ ସେତେବେଳେ କୌଣସି ଅଘଟଣକୁ ସେମାନେ ଭ୍ରୂକ୍ଷେପ କରିନଥିଲେ। ଏବଂ ସେହି ସମୟରେ ଆମର ଓୟୁଜେ ସଂଘ, ଓୟୁଜେର ଯେମିତି ସେକ୍ରେଟାରୀ ଜେନେରାଲ ପ୍ରସନ୍ନ ଭାଇ, ପ୍ରସନ୍ନ, ସେ ବହୁତ ଚେଷ୍ଟା କରିଥିଲେ ଏବଂ ରାଜ୍ୟ ସରକାର ପାଖରେ ଦାବି ଜଣାଇଥିଲେ। ଆଗରୁ ମଧ୍ୟ ଆମ ସଂଘ ତରଫରୁ ଦାବି ଜଣାଇଲା ପରେ ଆମେ ପାଇଥିଲେ ହେଲ୍ଥ କାର୍ଡ଼, ଯେଉଁଟାକି ଏଇଟା ଗୋଟେ ସବୁଦିନ ମନେ ରହିବ। ଗୋଟେ ପେନସନର ବ୍ୟବସ୍ଥା କରାଯାଉ, ସେଥିନେଇ ମଧ୍ୟ ସଂଘ ବାରମ୍ବାର ଦାବି ଜଣାଇଛି ଏବଂ ଆଗକୁ ମଧ୍ୟ ଏ ଦାବି ଜାରି ରହିବ। ଏବଂ ଗୋଟେ ସାମ୍ବାଦିକ ଆକ୍ଟ ଆଣିବା ପାଇଁ, ଯେଉଁଟାକୁ ପ୍ରୋଟେକ୍ସନ୍ ଆକ୍ଟ କୁହାଯାଉଛି, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ହୁଏନି, ଏ ସଂଘ ଦାବି କରେ, ହୁଏନି, ସେଇଟା ମଧ୍ୟ ଦୂର କରୁଛି। କୌଣସି ଦାବି ସାଙ୍ଗେ ସାଙ୍ଗେ ହେବନି, କାରଣ ଆମର ଯେତିକି ସଂଖ୍ୟା ଅଛି, ମନେକର ଗୋଟେ ପାଚିକା ସଂଘ ହେଲା, ପାଚିକା ସଂଘ ମନେକର ସଦସ୍ୟ ସଂଖ୍ୟା 20। ଆମେ ଯେତେବେଳେ କୌଣସି ଗୋଟିଏ ଦାବି ନେଇକି ରାଜରାସ୍ତା ରୋକ କରିବା ପାଇଁ ଡାକୁଛେ, ସେଠୁ 50% ରହିଯାଉଛନ୍ତି, 50% ଆସୁଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ଅସୁବିଧା ହେଉଛି। ଆମର ସଂଘ କହିଲେ ଚାରି ପାଞ୍ଚଟି ସଂଘ ହେଇଯାଉଛି।